ଟିଟିଲାଗଡ଼ ବ୍ଲକର ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ମଧ୍ୟରେ ବୈଜ୍ଞାନିକ ଚେତନା, ଉଦ୍ଭାବନଶୀଳତା ଓ ସୃଜନାତ୍ମକ ନୈପୁଣ୍ୟକୁ ବୃଦ୍ଧି କରିବା ଉଦ୍ଦେଶ୍ୟରେ ଷ୍ଟେମ୍ ଫର୍ ବିକଶିତ ଆଣ୍ଡ ଆତ୍ମନିର୍ଭର ଭାରତ ଥିମ୍କୁ ଆଧାର କରି ବ୍ଲକସ୍ତରୀୟ ବିଜ୍ଞାନ ପ୍ରଦର୍ଶନୀଟି ଓଡ଼ିଶା ଆଦର୍ଶ ବିଦ୍ୟାଳୟ କୁଟସୁଡ଼ଠାରେ ଗମ୍ଭୀର ଓ ଶୃଙ୍ଖଳିତ ପରିବେଶରେ 19/11/2025 ଦିନ ଆୟୋଜିତ ହୋଇଯାଇଛି।
ଷଡ଼ଙ୍ଗୀ, ପଞ୍ଚମ ଶ୍ରେଣୀର ଛାତ୍ର। ସ୍କୁଲର ନାଁ ଘଣ୍ଟାସିନୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ।
କେନ୍ ଗାଁ?
ଟିଟିଲାଗଡ଼। ଆଉ ମୋର ପ୍ରୋଜେକ୍ଟର ନାଁ ସୋଲାର ପ୍ଲେଟ୍। ସୂର୍ଯ୍ୟ କିରଣରେ ଯେନ୍ ଆମକେ ଆଲୋକ ମିଲ୍ସି, ସେ ଆଲୋକକେ ଆମେ ସୋଲାର ପ୍ଲେଟ୍ରୁ ଚାର୍ଜ କରିକିନା ଆମେ ଇନଭର୍ଟରରେ ରଖିକିନା ଆମେ ଆଗକେ ଖରା ଲାଇନ୍ ଯାଇଥିଲେ ବି ଆମେ ଇନଭର୍ଟରରୁ ଆମେ ନେଇପାରମା, ଯେନ୍ତାକି ଘରେ ଲାଇଟ୍ ଜଲ୍ବା, ପଙ୍ଖା ଚାଲ୍ବା ଆଉ ଘରର ଅନ୍ୟାନ୍ୟ କାମରେ ବି ଆଏବା।
ଆପଣ ପରିଚୟ ଦେବେ ଆଉ ଆଜି ଆଦର୍ଶ ବିଦ୍ୟାଳୟ ଖୁସୁରରେ କାଣା କାଣା ସବୁ ଘଟଣା ହେଲା, ଟିକେ କୁହନ୍ତୁ ଟିକେ ସେ ବିଷୟରେ।
ଆଜ୍ଞା, ନମସ୍କାର। ମୁଁ ସ୍ୱର୍ଣ୍ଣପ୍ରଭା ନାୟକ। ମୁଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଖୁରସୁଟ ଟିଟଲାଗଡ଼ ବ୍ଲକର ଭାରପ୍ରାପ୍ତ ଅଧ୍ୟକ୍ଷା। ତ ଆଜି ଆମ ବିଦ୍ୟାଳୟରେ ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି, ଯେଉଁଥିରେ କି ଆପଣଙ୍କର ସାତଟା ସବ୍ ଥିମ୍ରେ 160ଟା ପ୍ରୋଜେକ୍ଟରେ ବିଭିନ୍ନ ବ୍ଲକର ବିଭିନ୍ନ ସ୍ଥାନରୁ, ଦୂର ଦୂରାନ୍ତରରୁ ପିଲାମାନେ ଆସିଛନ୍ତି ଏବଂ ପ୍ରୋଜେକ୍ଟ ମାନେ ଆଣିଛନ୍ତି। ଆମ ଏଇ ବିଜ୍ଞାନ ମେଳାରେ ଆମର ଟିଟଲାଗଡ଼ର ମାନ୍ୟବର ବିଧାୟକ ଶ୍ରୀ ନବୀନ କୁମାର ଜୈନ ସାର୍ ଆସିଥିଲେ ମୁଖ୍ୟ ଅତିଥି ଭାବରେ ଏବଂ ଆମର ଉପଜିଲ୍ଲାପାଳ ଯିଏ ଶ୍ରୀଯୁକ୍ତ ପଦ୍ମନାଭ ସାମନ୍ତରାୟ ସାର୍ ଆସିଥିଲେ, ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିଲେ ଏବଂ ସେମାନେ ଅତିଥିମାନେ ଆମର ପ୍ରତ୍ୟେକ ଷ୍ଟଲ୍, 160ଟି ଷ୍ଟଲ୍ ଗୋଟି ଗୋଟି କରିକି ଦେଖିକି ଗଲେ, ବହୁତ ଖୁସି ଅନୁଭବ କଲେ ସେମାନେ ମଧ୍ୟ। ଏବଂ ଆମେ ମଧ୍ୟ ଆଶା କରୁଛୁ ସୁଚାରୁ ରୂପେ ଏଇ ବିଜ୍ଞାନ ମେଳାଟି ସମ୍ପାଦିତ ହେଉ। ଏବଂ ଆମର ଏଇ ବିଜ୍ଞାନ ମେଳାରେ ମଧ୍ୟ ବ୍ଲକର ଯିଏ ବିଇଓ ସାର୍ ଶ୍ରୀ ଆର୍ତ୍ତତ୍ରାଣ ରଥ ସାର୍ ଏବଂ ଏବିଓ ସାର୍ କୋଦଣ୍ଡଧର ଭୋଇ ସାର୍ ଏବଂ ଅଭିରାମ ମାଝୀ ସାର୍ ମାନେ ମଧ୍ୟ ଆମକୁ ବହୁତ ସହଯୋଗ ପ୍ରଦାନ କରୁଛନ୍ତି ଏବଂ ସେମାନଙ୍କର ମଧ୍ୟ ଉପସ୍ଥିତି ଆମକୁ ବହୁତ ଖୁସି ପ୍ରଦାନ କରିଛି। ଏବଂ ଏହି ବିଜ୍ଞାନ ମେଳାଟି ସବୁ ଆମ କୁନି କୁନି ବୈଜ୍ଞାନିକମାନଙ୍କୁ ଭବିଷ୍ୟତରେ ବହୁତ ବଡ଼ ବଡ଼ ଆବିଷ୍କାରରେ ସେମାନେ ଭାଗିଦାରୀ ହୁଅନ୍ତୁ, ଏହା ହିଁ ଆମେ ଆଶା କରୁଛୁ।
ଏ କାର୍ଯ୍ୟକ୍ରମରେ ମାନ୍ୟବର ବିଧାୟକ ଶ୍ରୀ ନବୀନ କୁମାର ଜୈନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦର୍ଶନୀର ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମର ଅତିଥି ଭାବେ ଟିଟଲାଗଡ଼ ଉପଜିଲ୍ଲାପାଳ ଶ୍ରୀ ପଦ୍ମନାଭ ସାମନ୍ତରାୟ, ବ୍ଲକ ଶିକ୍ଷା ଅଧିକାରୀ ଶ୍ରୀ ଆର୍ତ୍ତତ୍ରାଣ ରଥ, ଜିଲ୍ଲା ପରିଷଦ ସଦସ୍ୟ ଶ୍ରୀ ସଞ୍ଜୟ ବେହେରା ଓ ଅନ୍ୟାନ୍ୟ ଗଣ୍ୟମାନ୍ୟ ବ୍ୟକ୍ତି ବର୍ଗ ଉପସ୍ଥିତ ଥିଲେ। ସମସ୍ତ ଅତିଥିମାନେ ନୂତନ ପିଢ଼ିର ଷ୍ଟେମ୍ ଆଧାରିତ ଶିକ୍ଷା ପ୍ରତି ମାତ୍ର ଭାଗିଦାର ନୁହେଁ, ବରଂ ଭାରତକୁ ବିକଶିତ ଆତ୍ମନିର୍ଭର ରାଷ୍ଟ୍ର ଭାବେ ଗଢ଼ି ତୋଳିବାରେ ଏହାର ଗୁରୁତ୍ୱକୁ ବିଶେଷ ଭାବେ ଉଲ୍ଲେଖ କରିଥିଲେ। ବ୍ଲକର ବିଭିନ୍ନ ପ୍ରାନ୍ତରୁ ମୋଟ 85ଟି ବିଦ୍ୟାଳୟରେ 160 ଜଣ ଅଂଶଗ୍ରାହୀ ଏହି ପ୍ରଦର୍ଶନୀରେ ଭାଗ ନେଇଥିଲେ। ଛାତ୍ରଛାତ୍ରୀମାନେ ବିଜ୍ଞାନ, ପ୍ରଯୁକ୍ତି, ଯାନ୍ତ୍ରିକୀକରଣ ଓ ଗଣିତ ଆଧାରିତ ବିଭିନ୍ନ ନୂତନ ଓ ପ୍ରୟୋଗମୁଖୀ ମଡେଲ, ଉପକରଣ, ଅନୁସନ୍ଧାନ ପ୍ରକଳ୍ପ ପ୍ରଦର୍ଶନ କରିଥିଲେ। ବିଶେଷ କରି ପରିବେଶ ସଂରକ୍ଷଣ, ସ୍ମାର୍ଟ ପ୍ରଯୁକ୍ତି, ପୁନଃ ନବୀକରଣ ଶକ୍ତି, ଦୈନନ୍ଦିନ ସମସ୍ୟାର ବୈଜ୍ଞାନିକ ସମାଧାନ ଇତ୍ୟାଦି ବିଷୟରେ ଛାତ୍ରଛାତ୍ରୀଙ୍କ ଉଦ୍ଭାବନ ଦୃଷ୍ଟିକୁ ଅତିଥିମାନେ ବିଶେଷ ରୂପେ ପ୍ରଶଂସା କରିଥିଲେ। ଅତିଥିମାନେ ନୂଆ ପିଢ଼ିକୁ ବିଜ୍ଞାନମୟ ଚେତନା, ନବସୃଷ୍ଟିଶୀଳ ଚିନ୍ତାଧାରା ଓ ପ୍ରଯୁକ୍ତିମୁଖୀ ଦକ୍ଷତା ବିକାଶ କରିବା ପାଇଁ ଏହିପରି ଆୟୋଜନର ଗୁରୁତ୍ୱ ଉପରେ ଜୋର ଦେଲେ। ସେମାନଙ୍କ କଥା ଅନୁସାରେ ଷ୍ଟେମ୍ ଆଧାରିତ ଶିକ୍ଷା ଦ୍ୱାରା ଛାତ୍ରଛାତ୍ରୀମାନେ ଜ୍ଞାନ, କୌଶଳ ଓ ପ୍ରୟୋଗ ମଧ୍ୟରେ ସେତୁ ସଂରଚନା କରି ଦେଶର ସମୃଦ୍ଧିକୁ ଗତିଶୀଳ କରିପାରିବେ। କାର୍ଯ୍ୟକ୍ରମ ଶେଷରେ ମାନ୍ୟବର ଅତିଥିମାନେ ପ୍ରଦର୍ଶନୀର ସଫଳ ପରିଚାଳନା ପାଇଁ ଆୟୋଜକ ମଣ୍ଡଳୀ, ଶିକ୍ଷକ ମଣ୍ଡଳୀ, ଅଂଶଗ୍ରାହୀ ଛାତ୍ରଛାତ୍ରୀଙ୍କୁ ଅଭିନନ୍ଦନ ଜ୍ଞାପନ କରିଥିଲେ।
କରିଥିଲେ। ଆଉ ଦେଖୁନ୍, ଟିଟଲାଗଡ଼ ବ୍ଲକ ସ୍ତରୀୟ କୁସୁଟ ଅଭି ସ୍କୁଲ ଆଦର୍ଶ ବିଦ୍ୟାଳୟରେ ବିଜ୍ଞାନ ମେଳା ହେଇଥିଲା। ଏଠି ବ୍ଲକ ସ୍ତରର ସମସ୍ତ ସ୍କୁଲରୁ 160ଟା ଛାତ୍ରଛାତ୍ରୀମାନେ ପାର୍ଟିସିପେଟ୍ ନେଇଥିଲେ। ତାଙ୍କ ବିଜ୍ଞାନ ମେଳାରେ ସମସ୍ତ ମୁଁ ଯାଇ କଲି। ତାଙ୍କ ପ୍ରୋଜେକ୍ଟ ମାନେ ଫ୍ୟୁଚର ଆସନ୍ତା ଦିନରେ ଯେନ୍ ପ୍ରୋଜେକ୍ଟ ହେବ, ପଲ୍ୟୁସନ୍ ମୁକ୍ତି ହେବ କିମ୍ବା ଆମ ଯେନ୍ ପ୍ଲାଷ୍ଟିକକୁ ଆମେ କେମିତି ବ୍ୟବହାର କରିବା, ରାସ୍ତା ଘର ବନେଇବା, ସେ ବିଷୟରେ ସେମାନେ ଅନେକ ଗୁଡ଼ିଏ ପ୍ରୋଜେକ୍ଟ ଆମକୁ ସମସ୍ତଙ୍କୁ ଦେଖିବାକୁ ପାଇଲୁ ଆମେ। ଆଉ ବହୁତ ଭଲ ଭାବରେ ଏହି ଆଦର୍ଶ ବିଦ୍ୟାଳୟରେ ଆସିଥିବା 160ଟା ପ୍ରୋଜେକ୍ଟ।
ସବୁ ଗୋଟେ ଗୋଟେ ଆମେ ପ୍ରସ୍ତୁତ କଲୁ। ସମସ୍ତେ ଛାତ୍ରୀ ଛାତ୍ରମାନେ ଏଇ ବିଜ୍ଞାନ ମେଳାରେ ଆସି ବହୁତ ଭଲ ଭାବରେ ପ୍ରସ୍ତୁତ କରିଛନ୍ତି। ମୁଁ ଭଗବାନ କାମନା କରୁଛି, ମୋ ଭବିଷ୍ୟ ଉଜ୍ଜଳ ହଉ, ସେମାନେ ବଡ଼ ବଡ଼ ସାଇଣ୍ଟିଷ୍ଟ ହଉ ଏବଂ ଆମ ଦେଶର ପ୍ରଦେଶର ନାଁ ଉଜ୍ଜଳ କରୁ।
ପରିଚୟ ଦେବ।
ସାର୍, ମୋର ଏଇ ପ୍ରୋଜେକ୍ଟର ନାଁ ହେଉଛି waste to free electricity generate, ଯେନ୍ଟାକି ଆମେ ଯେନ୍ ଜିନିଷଟା ଡିଜଲ୍ଭ ହେଇପାରବା, ସେ ଜିନିଷକେ ଆମେ ଏଇନା ୟୁଜ୍ କରିପାରମା। ଯେନ୍ଟାକି ଆମେ ଏଥିରେ କାଗଜ ନେଇଛୁଁ, ଯେତେବେଲେ ଆମେ ଏଇ କାଗଜକେ ଜଲାମା, ତ ଏଇ କାଗଜ ଜଲା ପରେ ଯେନ୍ ତାର ହିଟ୍ଟା ବାହାରବା, ତ ଆମେ ହିଟିଂ ସୋଲାର ପ୍ୟାନେଲଟା ଲଗେଇଛୁଁ। ତ ଏଇ ହିଟିଂ ସୋଲାର ପ୍ୟାନେଲ ସେଟାକେ ଆବଜର୍ବ କରିକିନା ତାର ଉତ୍ତାପକେ ସେ ଏଇନା ଇଲେକ୍ଟ୍ରିସିଟି ଜେନେରେଟ୍ କରିପାରବା। ଆର୍ ଯେନ୍ ତାର ବାଷ୍ପଟା, ବିଷାକ୍ତ ଗ୍ୟାସଟା ଯେନ୍ ବାହାରବା, ସେ ବିଷାକ୍ତ ଗ୍ୟାସକେ ଆମେ ଶୁଦ୍ଧ କରବା ଲାଗି ଗୋଟେ ଆବଜର୍ବର ଲଗେଇଛୁଁ। ସେ ଆବଜର୍ବର ଯେତେବେଳେ ଅନ୍ କଲା ପରେ ସେଟାକେ ଅଟୋମେଟିକଲି ସେ ଆବଜର୍ବର ଇ ଗ୍ୟାସ୍କେ ଘିଚବା ଆଉ ସେଟାକେ କାର୍ବନ ଫିଲ୍ଟର ଦ୍ୱାରା ଫିଲ୍ଟର କରିକିନା ସେଟାକେ ବାୟୁମଣ୍ଡଳକେ ରିଲିଜ୍ କରିଦେବା। ଆର୍ ଯେନ୍ ଇନ
ଟିଟଲାଗଡ଼ରୁ ବାଳକୃଷ୍ଣ ମିଶ୍ରଙ୍କ ସହିତ ଇନା ସାହୁଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।